ସତରେ କି? ଇଏ ତା ନା ଫା କଣ ଦବୁ ଯୋଉ ଭାବିଲୁ ନା ନାଇଁ ବା?
ହଁ, ଭାବି ସାରିଛି ନା ଆଉ।
କଣ ଦବୁ କିରେ?
ହଁ, ଆଜି ମଙ୍ଗଳବାରରେ ଜନ୍ମ ହେଇଛି ମାନେ ତା ନା ମଙ୍ଗୁଳି।
ମଙ୍ଗୁଳି ନା ମଙ୍ଗୁଳି ଦେଇଦଉନୁ, କହିଲା ମଙ୍ଗୁଳି। ଏ ସାଙ୍ଗ, ଗୋଟେ ଭଲ ନାଁଟା ଭାବିକି ଦବୁ ନା ଆଉ। ନା ନା, ତୁ କଣ କହୁଛୁ କହିଲୁ? ତୁ କଣ କହୁଛୁ କହିଲୁ? ଛେଳି ହେଲା ବୋଲି ସେ କଣ ମଣିଷ ନୁହଁ? ତାର କଣ କିଛି ଇଜ୍ଜତ ମହତ ନାହିଁ? ମଙ୍ଗୁଳି ଦେଇଦଉଛୁ ଗୋଟେ ନା, ମଙ୍ଗୁଳି ନା ଦେଲା ଭଳିଆ ଗୋଟେ। ଇଏ ତୁ ଗୋଟେ ଭଲ ନାଁ ଦବୁ ନା ଆଉ। ଯୋଉ ବାରରେ ଜନ୍ମ ହଉଛି ତୁ ସେଇ ବାରକୁ ଦେଖିକି ନାଁ ଦେଇଦେଲେ କଣ ହବ? ଏଇଟା ଗୋଟେ କଥା କିରେ? ଇଏ ମଙ୍ଗଳବାର ଜନ୍ମ ହେଲା ବୋଲି ମଙ୍ଗୁଳି ଦେଇଦେଲୁ। ବୁଧବାର ଜନ୍ମ ହେଇଥିଲେ ତୁ ଦେଇଥାନ୍ତୁ ବୁଧବାରୀ, ଆଉ ଗୁରୁବାର ଜନ୍ମ ହେଇଥିଲେ ଗୁରୁବାରୀ ଦେଇଥାନ୍ତୁ, ଶୁକ୍ରବାର ଦେଇଥିଲେ ଶୁକ୍ରବାରୀ, ଶନିବାର ଦେଇଥିଲେ ଶନିବାରୀ, ରବିବାର ଦେଇଥିଲେ ରବିବାରୀ। ଗଲା, ତୁ ଏମିତି ସବୁ ନାଁ ଦେଇଥାନ୍ତୁ ଆଉ। ଏ ଅନେଇଲୁ, ବୁଝିଲୁ ତୁ? ଏମିତି ଜମା କରିବୁନି ହେଲା। ଗୋଟେ ଭଲ ନାଁ ଦେଖ। ତାର ଏକୁସିଆ କରିବୁ, ଏକୁସିଆ ଏକୁସିଆ କରିବୁ ଆଉ ଆମେ ଯିବୁ ଖାଇବାକୁ ସବୁ ହେଲା। ଆଉ ମୁଁ ଗୋଟେ ନାଁ, ଭଲ ନାଁଟା ଭାବୁଛି, ତା ନାମକରଣର ଗୋଟେ ଦବା ଗୋଟେ ଭଲ ନାଁ।
କଣ କହିବି ତତେ, ମୋ ଛୁଆ ଯେତେବେଳେ ବେଇଥିଲି ସେତେବେଳେ ତ ଆସିନଥିଲ, କେହି କେହି ଜଣେ ଆସିଲନି। ହଁ, ଦବାକୁ ପଡିବ ବୋଲିକି। ମୋ ଛେଳି ଛୁଆ ଯେତେବେଳେ ଜନ୍ମ ହେଇଯାଇଛି ତା ପଛେ ପଛେ ପଳେଇ ଆସିଛ ସବୁ ନୁହଁ? ହେଁ, ଛୁଆ ବେଇଲା ଭଳିଆ କହିଲା କଣ ନା ଛେଳି ଛୁଆର ଏକୁସିଆ କରିବି। କଣ ଆଉ କହିବି ତମ ମାନଙ୍କୁ?
ଏମିତି କଣ କହୁଛୁ କିରେ? ସିଏ ଯେତେ ହେଲେ ଗୋଟେ ଜୀବନ ଜୀବନ। ହଁ, ତୁ ତାକୁ ତ ଛୁଆ ଭଳିଆ ପାଳୁନୁ। ହଁ, ଏଟା ଗୋଟେ ଖୁସିର କଥା ହେଲା, ତା ଜନ୍ମଦିନ ବି କରିବା କଥା।
ଆଉ ସେମିତି ହେଲେ ଦେ, ମୁଁ ଏକୁସିଆ କରିବି, ନାମକରଣ କରିବି, ବାହାଘର କରିବି, ଚତୁର୍ଥୀ କରିବି, ସବୁ କରିବି, ହେଲେ ପଇସା ଦେ। ଆଉ କଣ ହେଲା? ଆ ଦେ, ତୁ ପଇସା ଦେ। ଆଉ ତୁ ପଇସା ଦେଲେ ମୁଁ ତାର ସବୁ କରି ପକେଇବି ହେଲା। ଆଉ ତମେ ମାନେ ଆସିବ, ମନ ଇଚ୍ଛା ପୁରୀ, କ୍ଷୀରି, ଡାଲମା, ଭାତ ଆଉ ରାଇତା ସବୁ ଖାଇବ, ଡାଲମା ସାଲୁଟ ସବୁ ଯାହା ଖାଇବା କଥା ଖାଇକି ଯିବ।
ହେ ସାଙ୍ଗ, ମୁଁ ମଜା କରିଥିଲି ରେ, ମଜା କରିଥିଲି ହେଲା। ସେ ଛେଳି ଛୁଆଟା ନା, ତା ପାଇଁ ଏତେ ସବୁ କରିବା କଣ ଦରକାର କହିଲା? ହଁ, ତାଙ୍କର କୁଆଡ଼େ ଆସିବ, ବାସ୍ ମୁଁ ଏମିତି ଗୋଟେ କହୁଥିଲି ଆଉ।
ଏଥର ତ ଉପରକୁ ଆଇଲା ବୋଲି ପଛ ଫାଟିଗଲା ନୁହଁ?
ହେ, ଇଏ ଆମ ଟୋକା ଏଠି କଣ କରୁଛି ବା? ସକାଳୁ ସକାଳୁ ପୋଡ଼ା ମୁହାଁ ଚାଲି ଆଉଛି ସବୁବେଳେ, ରାତି ପାଉନି, ଚାଲି ଆସୁଥିବ ସାଇ ବୁଲିବାକୁ। ଏଇ ପୋଡ଼ା ମୁହାଁ ସାଙ୍ଗରେ ସବୁବେଳେ ସାଙ୍ଗ ହଉଛି। ଇଏ ପାଛେ ଦାନ୍ତ ଖୋଲିବ, ଖିଲି ଖିଲି ହବ, ଆଉ ଇଏ ଗପୁଥିବ ତା ସାଙ୍ଗରେ। ଛ, ବାଇଜା ଟୋକା ଗୋଟେ ଜନ୍ମ କରିଛି ମୁଁ ତ ଆଉ। ଯାହା କରୁଛନ୍ତି କରନ୍ତୁ, ମୋର କଣ ପାଇଁ କୁହନି, ମୁଁ ମୋର ଯାଏ। ମତେ ସେ ଆଗୁଆ ସେ ବଙ୍ଗାଳୀ ବୁଢ଼ୀ ଘର ଘରକୁ ଯିବାକୁ ପଡିବ। ଅଭି, ଦେଖ ଟିକେ, ଦେଖ ଏପଟେ ଟିକେ ଦେଖ।
ହୁଁ, କୋଉ ପଟେ ବା?
ଦେଖ, ଏପଟେ ଦେଖ।
ୱାଓ ୱାଓ ୱାଓ!
ଇବେ ପଳେଇଲା, ପଳେଇଲା।
ହଁ ଜାନେମନ, କୁଆଡେ ଯାଉଛ? ଟିକେ ରୁହ।
ହଁ, ଇଏ ମୋ ଜଗଣିକିଆ ପୁଅ ଡାକିଲା ନା? ପୋଡ଼ା ମୁହାଁ ଜଗଣିକିଆ, ତୋତେ କଣ କହିବି ଦେଖିନି, ମାକୁ କମେଣ୍ଟ ମାରୁଛି ପୋଡ଼ା ମୁହାଁ। ତୁ ଘରକୁ ଆସ, ତ ବୟସ ଅଢେଇ ପଇସା, ତତେ ଘରେ ବୁଝୁଛି ଘରେ। ଓ ରଙ୍ଗବତୀ, ରହିଯାଅ ଟିକେ, ରହିଯାଅ।
ହଁ ରୁହ ମ, ଆଉ ଟିକେ ପରେ ଯିବ ତ ଆଉ। ଏତେ ତର ତର କାଇଁ?
ତା ମୁଣ୍ଡରେ ଯୋଉ ଛଅ ସାତଟା ବାଳ ପଡିଛି ପୋଡ଼ା ମୁହାଁ, ତାରି ପାଇଁ ଇଚ୍ଛା ହଉଛି, ଇଚ୍ଛା ହଉଛି, କଣ କହିବି, ଇଚ୍ଛା ହଉଛି ଯେ ବୁଲିକି ଯାଇକି ଦି ଚଟକାଣି ଦିଅନ୍ତି ଏକାଥରେ, ଏକୁ ଚଟକାଣିଏ, ତାକୁ ଚଟକାଣିଏ। ଆସିଯାଆନ୍ତା, ଆସିଯାଆନ୍ତା, ସୁଆଦ ସିଧା ପାଇଯାଆନ୍ତେ। ମୁଁ ଯାଏ ଆଗ ତା କତିକି, ତା ଆଗେ ତାକୁ ଦେଖେଇବାର ଅଛି, ତାପରେ ଯାଇ ଯୋଉ କଥା।
ଏବେ ପଳେଇଲା ବି, ପଳେଇଲା ବି।
ଇଏ ବି, ହଁ ବି ପଳେଇଲା। ଆରେ, ମୁଁ ଯାହାକୁ ଦେଖୁଛି ତୁଇ କଣ ତାକୁ ଦେଖୁଛୁ କିରେ? ହେ, ଏଟା ଭଲ କଥା ନୁହଁ।
କଣ ହେଲା? ତୁ ଯାହାକୁ ଦେଖୁଛୁ ମୁଁ ତାକୁ ଦେଖୁଛି ନା ମୁଁ ଯାହାକୁ ଦେଖୁଛି ତୁ ତାକୁ ଦେଖୁଛୁ ବା? ହାଁ, ଦେଖେ, ଆଜି ପର୍ଯ୍ୟନ୍ତ କହିଦଉଛି, କଲେଜଠୁ ତୁ ସବୁ ଝିଅ ନେଇଯାଇଛୁ ହେଲା। ଯାହାକୁ ମୁଁ ଗୋଟେ ଅନେଇଲି, ତୁ ଆଗ ମୋଠୁ ଯାଇକି ତାକୁ ପରପୋଜ କରିଦଉ ହେଲା। ଏ ଏକୁ ନୁହଁ, ଏକୁ କିନ୍ତୁ ମୁଁ ଲାଇନ ମାରିବି ବା, ତୁ ନୁହଁ।
ଏବେ ହେଲା ଯେ, ହେଲେ କିନ୍ତୁ ଇଏ ଟିକେ ଅଧିକ ବୟସ ଭଳିଆ ଲାଗୁନି, ମାନେ ଆମ ଏଜ୍ ଟିକେ ଅଧିକ ଲାଗୁନି?
ତା ମୁହଁ ତ ଆମେ ଦେଖିପାଇଲେନି, ଜାଣିଲୁ କେମିତି ବା ତୁ ସେ ଆମଠୁ ଅଧିକ କି କମ? ଯଦି କମ ହେଇଥିବ? ହାଁ, କହିଦଉଛି ରେ ଭାରି ତୁ।
ହଉ ତାହେଲେ ଚାଲ ଚାଲ, ତା ପଛେ ପଛେ ଯିବା ଚାଲ।
ହଁ ଯିବା, କିନ୍ତୁ ତୁ କିନ୍ତୁ ପାଖାପାଖି ରହିବୁନି ସେଠି, କହିଦଉଛି।
ହଁ ରେ, କହିଲୁ ରେ, କେତେ ଥର କହୁଛୁ ଗୋଟେ କଥା।
ଆରେ ସବୁ ଯାହାକୁ ମୁଁ ଗୋଟେ ଅନେଇବି ଯୋଉ ଝିଅକୁ, ଇଏ ସେ ଝିଅକୁ ଯାଇକି ପରପୋଜ ମାରିଦେବ।
49, 53, 52, ସୁନ୍ଦରବନ। ଏ ପେଚୁ, ତ କେତେ ସମୟ ଆମକୁ ଆଉ ଏମିତି ଏକ୍ସରସାଇଜ କରିବୁ ରେ? ଆଁ, ଆଉ ତୁ କହିଲୁ କି ଯିଏ ହାରିବ ଗେମ୍ରେ ସେ ଏମିତି ଘଣ୍ଟା ଲେଖା ହାତକୁ ହାତ ଛନ୍ଦିକି ଛିଡ଼ା ହେବେ। ଘଣ୍ଟେ ଉପରେ ହେଇକି 2 ଘଣ୍ଟା ହେଲାଣି, କେବେ ଆମକୁ ଛାଡ଼ିବୁ ରେ? ଘଣ୍ଟେ ହେଇନି, ଘଣ୍ଟା ହେଲେ ମୁଁ କହିବିନି ତତେ? ଏ ପେଚୁ, ତୁ ଆଉ ଯାହା ସହିତ ମତେ କହିବୁ କରିବାକୁ ମୁଁ କରିଦେବି ରେ, ହେଲେ କିନ୍ତୁ ମୁଁ ଇଏ ପୋଡ଼ା ମହା ସାଙ୍ଗରେ ମତେ କହିବୁନି। ୟା ସାଙ୍ଗରେ ମୁଁ କିଛି କରିପାରିବିନି। ହଁ, ନହେଲେ ମୁଁ ମରିଯାଉଥିଲି ଯେମିତି ତୋ ସାଙ୍ଗରେ କରିବା ପାଇଁ ଆଉ। ଏ ଦେଖିଲୁ, ଦେଖିଲୁ, ଏଇଥିପାଇଁ, କେବଳ ଏଇଥିପାଇଁ ମୁଁ ୟା ପାଖରେ ଜମାରେ ଜମାରେ ଛିଡ଼ା ହୁଏନି। ବଡ଼ ଭାଇକୁ ଟିକେ ଟିକେ ରେସପେକ୍ଟ ଦବନି, ଯାହା ମାତ୍ର 18 ସେକେଣ୍ଡ ବଡ଼ ହେଇକି ଭାରି କଥା କହୁଛୁ। ବୁଝିଲୁ ପେଚୁ? ଇଏ ପୋଡ଼ା ମା କଣ କଲା ନା, ମୁଁ ଯେତେବେଳେ ମୋ ବୋଉ ପେଟ ଥିଲି, ମା ପେଟ ଥିଲି, ମୁଁ ଆଗ ଆସିବାକୁ ଚେଷ୍ଟା କରୁଥିଲି ହେଲା। ହେଲେ ଏ ପୋଡ଼ା ମା କିନ୍ତୁ ମତେ ଗୋଇଠା ମାରିକି ଆଗୁଆ ପଳି ପଡ଼ିଲା 18 ସେକେଣ୍ଡ ପୂର୍ବରୁ ହେଲା। ସେଇଥିରେ ପୁଣି ବଡ଼ ଭାଇ ବଡ଼ ଭାଇ ହଉଛି ସବୁବେଳେ। ତୁ ଏଇ କଥାଟାକୁ ତମେ ଦି ଜଣ ମତେ କେତେ ଥର କହିଲଣି ବା? 1015 ଥର କହିଲଣି। ଆରେ ଇଏ କିଏ ଗଲା କିରେ? ୟାକୁ ତ କାଇଁ ଆମ ଗାଁରେ ମୁଁ କେବେ ଦେଖିନି। ଇଏ ପେଚୁ, ତୁ ଫାପୁଲି ବେଙ୍ଗକୁ କେବେ ମିନି ସ୍କର୍ଟ ପିନ୍ଧିବା ଦେଖିଛୁ? ନାଇଁ, ମୁଁ ଦେଖିନି। ଆ ଫେରେ ତୁ ତାକୁ କହୁଛୁ କେମିତି ଦେଖିଥାନ୍ତୁ ଗାଁରେ? ଗାଁରେ କଣ ଏ ଦୁନିଆରେ ବି ତାକୁ ଦେଖିପାରିନଥାନ୍ତୁ ରେ। ହେଲେ ଏଇ କାହା ଘରକୁ ଯାଉଛି ବା? ବଡ଼ମା, ଏଇ ଯେ ସକାଳ ସନ୍ଧ୍ୟା ବେଳେ ଆମେ ଆସିକି ପଡ଼ିଆରେ ପୁଟୁର ପୁଟୁର ପୁଁ ପୁଁ କରିକି ଯାଉଛେ, ମଜା ଆସିଯାବ। ଏକଦମ ସତ କଥା କହି ତୁମେ। ପଡ଼ିଆରେ ଯୋଉ ମଜା, ଇଏ ଉପରେ ଆକାଶ ତଳେ ଦୁବ ଘାସ और ସୁଲସୁଲିଆ ପବନ ହୋଇଛେ, ତ ମଜା ଆସି ଯାଇଛି ଆଉ। ଏକଦମ ସତ କଥା କହିଛେ ତୁମେ, ଏକଦମ ସତ କଥା। ହଁ, ଇଏ ପୋଡ଼ା ମୁହିଁ ଦଳ ଏଇଠି ଅଛନ୍ତି। ଏ ବଡ଼ ମା, ଦେଖ ତ, ଦେଖ ତ, କିଏ ଗୋଟେ ଆଇଛି ନା କଣ? ହୁଁ, ଭାବ ସାପୁଲି, ଭାବ ଭାବ। ଏବେ ତ ବଦଲା ନେବାର ଠିକ ଟାଇମ୍ ପଳେଇ ଆଇଛି ଆଉ। ହୁଁ, ଷ୍ଟାଇଲ ମାରିକି ତାଙ୍କରି ଆଗରେ ଚାଲିବି। ହୁଁ, ଏମିତିଆ ପୋଜ ଗୋଟେ କରିଦେବା। ହୁଁ, ଏମିତିଆ ଗୋଟେ କରିଦେବା। ହୁଁ, ଏମିତିଆ ଗୋଟେ, ଏମିତିଆ ଗୋଟେ। ହୁଁ, ଚୁମା ଦେଲା ବାଲା। ହୁଁ ହୁଁ ହୁଁ, ଏମିତି ଟାଇଟାନିକ୍ ପୋଜ ଗୋଟେ। ଇଏ ବଡ଼ ମା, ସାପୁଲି ବଡ଼ ମା ନା? আমার কত ସାପୁଲି লাগছে। ଜଳିଗଲା ନା ଏବେ ପଳଉଛି କଣ ବା? ର, ଯାଇକି ଟିକେ ଶୋଧି ଦେଇ ଆସେ ରହିଥ। ହେଇ, do you know me? ଆଡ ଆଡ ମୁଁ ସାପଳେ ପୋଡ଼ା ମୁହିଁ ଦଳ। ତୁମେ ଟିକେ ଗଡ ଗଡ ପୋଡ଼ି ମରିକି ଜଳି ଜଡ଼ ପାଉଁଶ ହେଇଯିବ। ସକାଳୁ ସକାଳୁ କଣ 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 ଆଣ୍ଡ୍ରୁ ବାଣ୍ଡ୍ରେଡ ବାଣ୍ଡ୍ରେଡ ଗପୁଥିଲ ମୋର ନାଁରେ? ପୋଡ଼ା ମୁହିଁ ଛତର ଖାଇ ପଡ଼ ପଡ଼ ପେଚି କଡ଼େ ରୋଡ ରୋଡ। ହୁଁ, ଆଉ ଗୋଟେ ରହିଗଲା ବା କଥା। ହୁଁ, ସକାଳୁ ତୁମେ ମତେ ମୋଟିସ୍ କହି ଅସୁନ୍ଦରୀ କହି, ଏବେ ମତେ ଦେଖ ତ ଆଖି ଡିବିଡି ଡିବିଡି ହେଇକି ଗଳି ପଡ଼ିସ୍। ତୁମ ଦୁଇ ଜଣ ସେ ପଡ଼ିଆରେ ଖାଲି ହଗିସ୍ ମରିସ୍, ଛତର ଖାଇ ଦଳ। ଇଏ ବଡ଼ ମା, ଇଏ ସାପୁଲି ବଡ଼ ମା ଥିଲା। আমি তো মুগ্ধ হয়ে যাইছে। এরকম রূপ, এরকম ছবি, এরকম গেটআপ, বাপরে বাপ, কেমন হয়ে আর কোথায় হয়ে? ଦେଇଛି ପୋଡ଼ା ମୁହିଁ ଦଳଙ୍କୁ, ଭଲସେ ଦେଇଛି, ଭଲସେ। ମୁଁ ଇଂଲିଶରେ ଶୋଧି ଦେଇଛି। ଏମିତି ସକାଳେ ମୋ ନାଁରେ କହୁଥିଲେ, ହେଇଛି, ଦେଇଛି, ମୋ ମନକୁ ଏଥର ପାଇଛି। ହେଲେ ଗୋଟେ କଥା ଭୁଲିଗଲି ତ ମୁଁ। ହାଁ, ଇଏ ଡ୍ରେସ୍ ପୋଷାକର ମୋ ପୁଅ ବୋହୂ ମୋ ନାତି ଆଗରେ କେମିତି ରହିବା? ହଁ, ମୁଁ ଏ କଥା ତ ଭୁଲି ଯାଇଛି ପୁରା। ହଁ, ଏଇ ରୂପରେ ଯଦି ମୋତେ ଦେଖିଦେବ ନା ସିଏ, ଭଗବାନ ଭଗବାନ। ଉପରେ ପୁଣି ତା ଗହଣା ଗୋଟେ ବିକି ଦେଇକି ମୁଁ ଏତେ ସବୁ କାମ କରିଦେଇ ପଳେଇ ଆଇଛି। ଏପଟେ ନାହିଁ ତ, ଏପଟେ ନାହିଁ ତ। ଇଏ ଜଲ୍ଦି ଜଲ୍ଦି ଯାଇକି ଏ ଡ୍ରେସ୍ ପଟା ଖୋଲିଦେବା। ଧେତ୍ ତେରିକି, ମୁଁ ତ ଭୁଲିଗଲି। ଚୁଟି ଗୁଡ଼ା ତ ସବୁ କାଟିକି କଲର କରିଦେଇ ପଳେଇ ଆଇଛି ମୁଁ। ତାକୁ କ'ଣ କରିବି ବା? ହେସ୍, ମୁଁ ତ ଝିଲିପି କଟା କାଟିକି ପଳେଇ ଆଇଲି ବା। ହେ ଆରେ, ମୋ ମୁଣ୍ଡରେ ତ ଜମା ପଶିଲାନି ଆଉ ଏ ଚୁଟିଟା କାଟିଦେଲା ମାନେ ଆଉ ବଢ଼ିବନି ବୋଲିକି। ଡ୍ରେସଟା ଚଞ୍ଚଳ ଚଞ୍ଚଳ ବଦଳେଇକି ପଳେଇ ଆସେ। ଏପଟେ ନାହିଁ ତ ରୋଷେଇ ଘରେ? ନା ନା, ନାହିଁ ନାହିଁ, ଜଲ୍ଦି ଜଲ୍ଦି ମୋ ରୁମ୍ ପଳାଏ। ଓହୋ, ଶାଢ଼ୀଟା ବଦଳେଇ ଦେଲି, ଏବେ ଟିକେ ଶାନ୍ତି ଲାଗିଲା। ସେ ଖଣ୍ଡିଆ ଡ୍ରେସରେ ଆଣ୍ଠୁ ଜଙ୍ଗ ଦେଖେଇ ଦେଖେଇ ଉଫ୍, ମୁଣ୍ଡ ବିନ୍ଧି ଯାଇଥିଲା ବା। ଲୁଚେଇକି ରଖିଦେଇଛି ମୋ ବାଙ୍କୁସର ସେଇ ଡ୍ରେସଟା, ଆମ ବୋହୂ ଯେମିତି ନ ଦେଖିବା। ଦିଟା ସୁନା ଚେନ ପକେଇଥିନି, ତାର ଗୋଟେ, ମୋର ଗୋଟେ। ଗୋଟେ ତ ବିକିଦେନି, କ'ଣ କରିମି ଲୋ? ମାଗିବ ଯଦି ତା ସୁନା ଚେନ, କ'ଣ କରିମି ମୁଁ? ଆଇରେ, ସେ ସୁନା ଚେନ ବିକିଛି ପଛେ ବିକିଛି ଚଳିବ, ହେଲେ ଏ ପୋଡ଼ା ମୁହିଁ ଦଳଙ୍କୁ ଯୋଉ ମୁଁ ଜଳେଇଲି ନା, ଓହୋ ହୋ ହୋ, ମୋ ଆତ୍ମା ପୁରା ତୃପ୍ତି ହେଇଗଲା, ମୋ ଆତ୍ମା ଶାନ୍ତି ହେଇଗଲା। ଉଫ୍, ମଜା ଆସିଗଲା। କେତେ ଲମ୍ବା ଲମ୍ବା ବାଳ ଥିଲା, କାଟିକି ସବୁ ଛୋଟିଆ କରିଦେଲି ବା ଜିଲିପି ଭଳିଆ। ଓ ହେଇଟି ହେଇଟି ମୁଁ ଏଡେ ବଡ଼, ଏଇ ଏଡେ ବଡ଼ ଖୋସାଟେ କରିକି ପାରୁଥିଲି ଲୋ। ଗଲା ଗଲା ଲୋ, ବବ କାଟିଦେଲି ମୁଁ, ବବ କାଟିକି ଚୁଟି ସବୁ ଖଣ୍ଡିଆ କରିଦେଲି। ଏ ନଜର ମୁଁ ମୁହଁ କେମିତି ଦେଖେଇବି ବା? କ'ଣ ହେଲା ସେଇଠୁ, କ'ଣ ହେଲା? ମୁଁ ଆଜିକାଲି ସେମିତି ଚଳେଇବା। ଆଜିକାଲି ଆଉ ତ ପୁଅ ଛୁଆଙ୍କ ଭଳିଆ କାଟି ଦଉଛନ୍ତି ଛୋଟ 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 କରିକି। ମୋର ତ ଯାଉ ଏତିକି ଲମ୍ବା ଚୁଟି ଅଛି, ମୁଁ କ'ଣ ଚନ୍ଦା ହେଇକି ବୁଲୁଛି ନା କ'ଣ? ଆ କଛିମ ପିଠର ଖୁପୁରି ଥିଲା ଭଳିଆ ଅଛି ନା କେରା? ଆଉ ଏତେ କଥା କିଏ ଭାବିବ? ଏମାନଙ୍କ କଥା ଭାବିଲେ ବଞ୍ଚି ପାରିବନି ଜୀବନ ଜମା। ସେଠି କିଏ ବା? କିଛି କାହାକୁ କ'ଣ ନ କହିକି ଘର ଭିତରେ ପଶି ଆସୁଛନ୍ତି ସିଧା। କିଏ ବା? ଆଇଲା ଲୋ, ଆଇଲା ଲୋ। କ'ଣ କହିମିଲ ଏଇ ଚୁଟି କଥା ପଚାରିବ ଯଦି କ'ଣ କହିମିଲ? କିଏ ପଚାରିଛି କ'ଣ ଶୁଭୁନି? ଆଁ, କିଏ ବିନା ପରମିଶନର କେମିତି ଆଉ କାହା ଘରକୁ ଧସିକି ପଶି ଆସୁଛନ୍ତି ବା? ପୋଡ଼ା ମୁହିଁ, ମୋରି ଘରେ ରହିକି ଆହୁରି ମତେ କଥା କହୁଛୁ, କେମିତି ପଶି ଆଇଛି? ଏ ପଚାରିଛି ବା କ'ଣ କେମିତି? କାହିଁକି ନା ମୋ ଏଇ ମୁହଁଟାକୁ ଦେଖିଦିଏ ମୁଁ କିଏ।